ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ।
ସଦର ମୁଖ୍ୟ ଚିକିତ୍ସାଳୟରେ ଇଏନ୍ଟିର ଏକମାତ୍ର ବିଶେଷଜ୍ଞ 10 ଦିନ ହେବ ଛୁଟିରେ। ବିଭାଗରେ ଝୁଲୁଛି ତାଲା, ନିରାଶରେ ଫେରୁଛନ୍ତି ରୋଗୀ। ନିଜର ଅନ୍ଧୁଣୀ କନ୍ୟାଙ୍କୁ ଧରି ସରକାରୀ ସହାୟତାରୁ ବଞ୍ଚିତ ପିତା ହେଲେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ବସ୍ତିବାସିନ୍ଦାଙ୍କୁ ଜମିର ଅଧିକାର ପ୍ରଦାନ କରିବା ଲକ୍ଷ୍ୟରେ ବାଲିନଳିଆ ସାହିରେ ଆରମ୍ଭ ହେଲା ସର୍ଭେ। ଏବଂ ଏଥିସହ ଅନ୍ୟାନ୍ୟ ଖବର। ବିଜୁ ଜନତା ଦଳ ଓଡ଼ିଶାରେ ନିଜର ଚତୁର୍ଥ ଇନିଂସର ଶେଷ ଭାଗରେ ଉପନୀତ ହୋଇଛି। ଦଳ ରାଜ୍ୟରେ ବିକାଶ କାହାଣୀକୁ ପ୍ରଚାର କରୁଥିବା ବେଳେ ପୁରୀ ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ହୋଇ ପଡ଼ିଛି। ମର୍ଯ୍ୟାଦାଜନକ ଆଇଏସ୍ଓ ମାନ୍ୟତାପ୍ରାପ୍ତ ସଦର ମୁଖ୍ୟ ଚିକିତ୍ସାଳୟରେ ଆବଶ୍ୟକ ଡାକ୍ତର ନଥିବା କାରଣରୁ ନିରାଶ ଓ ହତାଶ ହୋଇ ଫେରୁଛନ୍ତି ପ୍ରତିଦିନ ଶହ ଶହ ରୋଗୀ। ଇଏନ୍ଟି ଅର୍ଥାତ୍ ନାସା, କର୍ଣ୍ଣ ଓ ଗଳା ବିଭାଗରେ ମାତ୍ର ଗୋଟିଏ ଡାକ୍ତର ଥିବାବେଳେ ସେ ଗତ ଏକ ମାସ ହେବ ନିଜର ବ୍ୟକ୍ତିଗତ କାରଣ ଦର୍ଶାଇ ଛୁଟିରେ ଅଛନ୍ତି। ତେଣୁ ପ୍ରାୟ ଏକ ମାସ ହେବ ଇଏନ୍ଟି ବିଭାଗରେ ତାଲା ଝୁଲୁଛି। ପୁରୀ ଜିଲ୍ଲାର ବହୁଳାଂଶ ସଦର ମୁଖ୍ୟ ଚିକିତ୍ସାଳୟ ଉପରେ ନିର୍ଭର କରୁଥିବା ସମୟରେ ଇଏନ୍ଟି ବିଭାଗକୁ ଆସୁଥିବା ରୋଗୀଙ୍କୁ ନିରାଶ ହୋଇ ଫେରିବାକୁ ପଡୁଛି।
ମୁଁ କଲ୍ୟାଣୀ ମିଶ୍ର। ବାପା ଘର ହେଉଛି ବଡ଼ବଡ଼ା ସାହି। ମେଡ଼ିକାଲ ମୁଁ ଆସିଥିଲି। ମାନସିକ ଟିକେ ମାନେ ବହୁତ ଚିନ୍ତା, ଭାରସାମ୍ୟ ମନ ରହୁଛି ଆଉ ନିଦ ଟିକେ ପ୍ରାୟ ମୋତେ ରାତିରେ ବିଶେଷ ହେଉନି। ସେଇଥିପାଇଁ ଟିକେ ମାନସିକ ବିଭାଗ ସାର୍ଙ୍କ ସହିତ ପରାମର୍ଶ ନେବାକୁ ଆସିଥିଲି।
ଏବେ କ'ଣ
ଯଦି କ'ଣ ଦେଖିଥାନ୍ତେ, କ'ଣ କହିଥାନ୍ତେ?
ଏବେ କ'ଣ?
ଏବେ ମୁଁ ଆସିକି ପାଖରେ ଆଉଟଡୋରରେ ଟିକେଟ୍ କାଟିଛି। ଆସିକି ଏପଟ ସେପଟ ହେଉଛି। ମୋତେ ସେପଟ ତା ପାଖ ରୁମ୍ର 21 ନମ୍ବର ବସିଛନ୍ତି ଯେ ସାର୍ କହିଲେ କି ଆଉ ସାର୍ ଆସିନାହାନ୍ତି। ମୁଁ କହିଲି, କ'ଣ ପାଇଁ ଆସିନାହାନ୍ତି? ନା, ଆମେ ସେଟା କହିପାରିବୁନି, କାଲି ଆସ ଦେଖ। ଯେ ମୁଁ ବର୍ତ୍ତମାନ ଅଧଘଣ୍ଟେ ଘଣ୍ଟେ ପାଖାପାଖି ହେଲାଣି ଏପଟ ସେପଟ ହେଉଛି, ଦେଖା ନାହିଁ ଆଉ।
ମୋ ନାଁ ପ୍ରଦ୍ୟୁମ୍ନ ବିଶ୍ୱାଳ। ଆମେ ଆସିଥିଲୁ ପୁରୀ ବଡ଼ ଡାକ୍ତରଖାନାକୁ, ଆମର କିଛି ଅସୁବିଧା ଅଛି ବୋଲି ଚିକିତ୍ସା କରିବା ପାଇଁ। ବିଏନ୍ଟି ବିଭାଗକୁ ଆସିବା ଭିତରେ ଦେଖିଲା ସେ ଆଉଟଡୋରରେ ଟିକେଟ୍ କାଟି ସକାଳୁ 8ଟାରୁ ଦିନ 1 ହେଇଗଲା, କିନ୍ତୁ ଆଉ ବିଏନ୍ଟି ଡକ୍ଟରଙ୍କ ଚାମ୍ବର ବନ୍ଦ ଅଛି, ଖୋଲା ନାହିଁ। ଆମେ ବସି ବସିକି ଦିନ 1 ହେଇଗଲା, କିନ୍ତୁ ଆମେ ବର୍ତ୍ତମାନ ନିରାଶ ହେଇକି ଘରକୁ ଫେରୁଛୁ ଆଉ।
ଦୀର୍ଘ ଏକ ମାସ ଧରି ଇଏନ୍ଟି ବିଭାଗ କାର୍ଯ୍ୟ କରୁନଥିବା ବେଳେ ଏ ସମସ୍ୟା ସମ୍ପର୍କରେ ଦୃଷ୍ଟି ଟିମ୍ ଏଡିଏମ୍ଓ ଡାକ୍ତର ବସନ୍ତ ସାହୁଙ୍କୁ ପଚାରିବାରେ ସେ ପ୍ରାୟ 10 ଦିନ ହେବ ଇଏନ୍ଟି ବିଭାଗରେ ଡାକ୍ତର ପଦବୀ ଖାଲିଥିବା ନେଇ ସ୍ୱାସ୍ଥ୍ୟ ବିଭାଗକୁ ଲିଖିତ ଭାବେ ଜଣାଇଥିବା ପ୍ରକାଶ କରିଛନ୍ତି। ତେବେ ଇଏନ୍ଟି ବିଭାଗ କିପରି କାର୍ଯ୍ୟକ୍ଷମ ହେବ ସେ ସମ୍ପର୍କରେ ଏଡିଏମ୍ଓ ଡାକ୍ତର ସାହୁଙ୍କୁ ପଚାରିବାରେ ସେ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଓ ଦାୟିତ୍ୱହୀନ ଉତ୍ତର ପ୍ରଦାନ କରି ଇଏନ୍ଟି ବିଭାଗ ବନ୍ଦ ରହିବା ସମ୍ପର୍କରେ ନ୍ୟୁଜ୍ ପେପରରେ ବିଜ୍ଞାପନ ଜାରି କରିବେ ବୋଲି କହିଥିଲେ।
ଇଏନ୍ଟି ଡକ୍ଟର ଯିଏ, ସେ ମାସେ ଛୁଟିରେ ଅଛନ୍ତି ପର୍ସନାଲ୍ ଗ୍ରାଉଣ୍ଡରେ। ତାଙ୍କ ଭାଇଙ୍କ ଦେହ ଖରାପ ଅଛି, ତେଣୁ ପର୍ସନାଲ୍ ଛୁଟିରେ ଅଛନ୍ତି। ଆମେ ସେଥିଲାଗି ଗଭର୍ଣ୍ଣମେଣ୍ଟକୁ ଲେଖିଛୁ ଯେ ସେ ମାସେ ଛୁଟିରେ ଅଛନ୍ତି। ଲେଖିକି ଦେଇଛୁ ଯେ କେହି ଡକ୍ଟର ନାହାନ୍ତି, ରେଜିଷ୍ଟ୍ରେସନ କାଉଣ୍ଟରରେ ମନା କରୁଛୁ। ସେଠି ଯଦି କାମ ଚଳିଲା ଭଳିଆ କେହି ପେସେଣ୍ଟ ଆସନ୍ତି, ତାହେଲେ ଆଉ ଜେନେରାଲ ୱାର୍ଡ଼ରେ ଦେଖେଇବା। ଆଉ ତେଣୁ ରେଜିଷ୍ଟ୍ରେସନ କାଉଣ୍ଟରରେ ଟିକେଟ୍ କରିବା ପାଇଁ ଚିଠି ଲେଖି ଗଭର୍ଣ୍ଣମେଣ୍ଟକୁ ଚିଠି ଦେଇଛୁ, ଆଉ ଜଣକୁ ସେ ଜାଗାରେ ଜଣକୁ ଦେବା ଲାଗି, କାମ ଚଳେଇବା ଲାଗି। ଆମେ ଦେଲୁଣି 10 ଦିନ ହେଲା। ବାକି ଯାହା ଅଡ଼ିଓମେଟ୍ରି ଏସବୁ ହେବ, ଆମର ଅଡ଼ିଓଲୋଜିଷ୍ଟ ଅଛନ୍ତି। ଆଉ ଯାହା ଅନ୍ୟ ଯାହା ସାଧାରଣ ଚିକିତ୍ସା ଆଉଟଡୋରରେ ଜେନେରାଲ ଡକ୍ଟର କରିବେ। ବିଜ୍ଞାପନ ଆମେ ଦେଇଦେବୁ। ଏ ଭିତରେ ଗଭର୍ଣ୍ଣମେଣ୍ଟରୁ ଅନ୍ୟ ଡକ୍ଟର, ସବୁ ଡିପାର୍ଟମେଣ୍ଟରୁ ଡକ୍ଟର 2 ଜଣ ଲେଖାଏଁ ପୋଷ୍ଟିଂ ହେବାର ଅଛି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କହିଛି, ପୋଷ୍ଟିଂ ହେବାର ଅଛି 2 ଜଣ ଲେଖାଏଁ ରଥଯାତ୍ରା ଲାଗି। ଆମେ ଭାବୁଛୁ ଏ ଭିତରେ।
ଯେଉଁ ବିଜ୍ଞାପନ କରିଛନ୍ତି, ସେଟା କ'ଣ ଦେବେ ସାର୍? ଇଏନ୍ଟି ସମ୍ପୂର୍ଣ୍ଣ ରୂପେ ବନ୍ଦ ଅଛି ବୋଲି ଏବେ ମାସ ପାଇଁ?
ମୁଁ ବର୍ତ୍ତମାନ ତ ଛୁଟିରେ ଅଛି।
ସେ ବିଭାଗଟା କେମିତି ଚାଲିବ ନା ଏମିତି ମାସେ ବନ୍ଦ ରହିବ ଖାଲି?
ନାଇଁ, ଯଦି ସେଠୁ ଆଉ ଜଣ କାହାକୁ ଡେପୁଟେସନରେ ପଠେଇବେ, ତାହେଲେ ଚାଲିବ।
ନ ଆସିଲା ପର୍ଯ୍ୟନ୍ତ ସାର୍ ବନ୍ଦ?
ହଁ, ଠିକ୍ ଅଛି, ନିଶ୍ଚୟ, ଅବଭିୟସଲି ବନ୍ଦ ରହିବ।
ତେବେ ଏଡିଏମ୍ଓ ଡାକ୍ତର ସାହୁଙ୍କ ଲିଖିତ ଆପ୍ଲିକେସନର ଜବାବ କେବେ ଦେଉଛି ସ୍ୱାସ୍ଥ୍ୟ ବିଭାଗ ଓ ଇଏନ୍ଟି ବିଭାଗର ତାଲା କେବେ ଖୋଲୁଛି, ସେ ଉପରେ ରହିଛି ସମସ୍ତଙ୍କର ଆଶାପୂର୍ଣ୍ଣ ନଜର। ସୋମବାର ଦିନ ଥିଲା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିର ଦିନ। ଜନ୍ମରୁ ଦୃଷ୍ଟିଶକ୍ତି ନଥିବା ନିଜର 10 ବର୍ଷୀୟ କନ୍ୟାକୁ ଧରି ପିତା ଗୋପ ଥାନା ଅନ୍ତର୍ଗତ ବିସରପୁର ନିବାସୀ ମାନା ବେହେରା ସରକାରୀ ସୁବିଧା ସୁଯୋଗ ଆଶାରେ ହୋଇଥିଲେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ମିଳିଥିବା ସୂଚନା ଅନୁଯାୟୀ, ଗୋପ ଥାନା ଅନ୍ତର୍ଗତ ବିସରପୁର ନିବାସୀ ମାନା ବେହେରା ଓ ତାଙ୍କ ପତ୍ନୀ ପ୍ରଣତିଙ୍କ କୋଳକୁ 10 ବର୍ଷ ପୂର୍ବେ ଆସିଥିଲା ଦୃଷ୍ଟିହୀନ ଶିଶୁକନ୍ୟା ପୂର୍ଣ୍ଣିମା।
ଆର୍ଥିକ ଅନଟନରେ ଚଳୁଥିବା ମାନାଙ୍କଠାରୁ ସମସ୍ତ ସରକାରୀ ସହାୟତା ବହୁତ ଦୂରରେ। ସରକାରୀ ଯୋଜନା ତାଙ୍କ ପାଇଁ ପାଲଟିଛି ଦିବା ସ୍ୱପ୍ନ। ଭତ୍ତା ସମେତ ଚାଉଳ ଓ ବିଭିନ୍ନ ସରକାରୀ ସୁବିଧାରୁ ବଞ୍ଚିତ ଅଛନ୍ତି ସେ। ଏ ସମ୍ପର୍କରେ ଗୋପର ବିଡିଓଙ୍କୁ ମାନା ସାକ୍ଷାତ କରିଥିଲେ ମଧ୍ୟ ଆଜିକାଲି କହି ତାଙ୍କୁ ବିଡିଓ ଭଣ୍ଡାଇ ଚାଲିଥିବା ସେ ଅଭିଯୋଗ କରିଛନ୍ତି। କିଛି ସରକାରୀ ସହାୟତାର ଆଶାରେ ଦୃଷ୍ଟିହୀନ ଝିଅ ପୂର୍ଣ୍ଣିମାକୁ ଧରି ପିତା ମାନା ସୋମବାର ଦିନ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠର ଦ୍ୱାରସ୍ଥ ହୋଇଥିଲେ।
ଥିଲେ ଆଜ୍ଞା, ୟାର କିଛି ଭତ୍ତା ଫତ୍ତା କିଛି ମିଳୁନି, ଚାଉଳ କାର୍ଡ଼ ଆଜ୍ଞା କିଛି ହେବ ଚଳିବ କିନ୍ତୁ ଆଜ୍ଞା। ଜନ୍ମରୁ ଅନ୍ଧ ହେଇ ଆଜ୍ଞା, 10 ବର୍ଷ ଆଜ୍ଞା। ଆଜ୍ଞା, ସାହାଯ୍ୟ ମିଳିବା ଦରକାର ତ ଆଜ୍ଞା, କିନ୍ତୁ ଚଳିବ ପିଲାଟା ରହିବ ଶାନ୍ତିରେ। ଆଉ ଆଜ୍ଞା ଭତ୍ତା ପାଉନାହାନ୍ତି, ତାପରେ ଚାଉଳ କାର୍ଡ଼ ନାହିଁ, ତାର କିଛି ତ ନାହିଁ ଆଜ୍ଞା। ଆଉ
ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର ପ୍ରଦାନ କରିବା ଲକ୍ଷ୍ୟରେ ରାଜ୍ୟ ସରକାରଙ୍କ ଯୋଜନା ଅନୁଯାୟୀ ପୁରୀ ସହରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ସୋମବାର ଦିନ ପୁରୀ ପୌରାଞ୍ଚଳ ଅନ୍ତର୍ଗତ 11 ନମ୍ବର ୱାର୍ଡ ବାଲିନଳିଆ ସାହିରେ ସର୍ଭେ କରାଯାଇଛି। ପୁରୀ ସହରର ବାଲିନଳିଆ ସାହିରେ ଗତ ପ୍ରାୟ 150 ବର୍ଷ ଧରି ବସ୍ତି ବାସିନ୍ଦା ଚଳି ଆସୁଛନ୍ତି। ପୂର୍ବରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିବା ସମୟରେ ସାହିର ବାସିନ୍ଦାମାନଙ୍କୁ ସାହିର ସ୍ଥାୟୀ ପଟ୍ଟା ମିଳିବା ନିମନ୍ତେ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ବାଲିନଳିଆ ସାହିର ବସ୍ତି ବାସିନ୍ଦାମାନଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ ଦାବି ଦୀର୍ଘ ସମୟରୁ ଚାଲି ଆସିଥିଲେ ମଧ୍ୟ ସାଂସଦ, ବିଧାୟକ, ଜିଲ୍ଲା ପ୍ରଶାସନ ଓ ପୌର ପ୍ରଶାସନ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଠକି ଚାଲିଥିବା ସେମାନେ ଅଭିଯୋଗ କରିଆସିଛନ୍ତି। ବସ୍ତି ବାସିନ୍ଦା ସଂଘର ସଭାପତି ଏ ଗଣେଶ ରାଓ ଏବଂ ସମ୍ପାଦକ ଏନ୍ ଦୀନବନ୍ଧୁ ରାଓଙ୍କ ସମେତ ଅନ୍ୟ କର୍ମକର୍ତ୍ତାଗଣ ଏବଂ ପୌର ସଦସ୍ୟ ବାବୁଲା ପ୍ରସାଦ ପ୍ରମୁଖ ସରକାରୀ ଅଧିକାରୀମାନଙ୍କ ସହ ସର୍ଭେରେ ଘର ଘର ବୁଲି ବାସିନ୍ଦାମାନଙ୍କ ପରିଚୟପତ୍ର ଯାଞ୍ଚ କରିଥିଲେ।
ଆମର ଯେଉଁ ଓଡ଼ିଶା ଭୂ ଅଧିକାର ଆଇନ ବସ୍ତି ଅଞ୍ଚଳ ପାଇଁ ଯେଉଁ ଦିଆହେଇଛି, ସେ ଆଇନ ଅନୁସାରେ ବର୍ତ୍ତମାନ ଆମର ମାନ୍ୟବର ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଆମକୁ ନିର୍ଦ୍ଦେଶ ଦେଇଛନ୍ତି କଲେକ୍ଟରଙ୍କ ଜରିଆରେ। ଆଉ ସେ କହିଛନ୍ତି ଯେ ପୁରୀ ସହର ଯେତେଟା ବସ୍ତି ଅଛି ତାକୁ ସର୍ଭେ କରାଯିବ ଏବଂ ସେମାନଙ୍କୁ ପଟ୍ଟା ଦିଆଯିବା ପାଇଁ। ଆଜି ବର୍ତ୍ତମାନ ଆମର ବାଲିନଳି ସେ ସର୍ଭେ ଆରମ୍ଭ ହୋଇସାରିଲାଣି। ଆଉ ସେଇ ସର୍ଭେରେ ଆମର ବାଲିନଳି ପ୍ରାୟ ଆମେ ଆନୁମାନିକ ଲିଷ୍ଟ ଅନୁସାରେ 1200 ଘର ଆମେ ପାଇଛେ ଏବଂ ତାଠୁ ଅଧିକ ହେଇପାରେ। ବର୍ତ୍ତମାନ ଆମର 4-5ଟା ଘର ଆରମ୍ଭ କରି ସାରିସାରିଲୁଣୁ। ବର୍ତ୍ତମାନ ଆମର 63ଟା, ପୁରୀ ସହରରେ 63 ବସ୍ତି ଅଛି, କିନ୍ତୁ ପ୍ରଧାନ ପ୍ରାୟୋରିଟି ଭାବରେ ବର୍ତ୍ତମାନ ଆମର ପେଣ୍ଠକଟା, ନୂଆସାହି, ବାଲିନଳିଆ ସାହି ଏବଂ ବଳିଆପଣ୍ଡା, ଧୋବାସାହି ଏଙ୍କୁ ପ୍ରଥମେ ଆରମ୍ଭ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଲାଣି। ଏହି କାର୍ଯ୍ୟକ୍ରମ ଆମର ଆସନ୍ତା ଜୁନ୍ ମାସ 20 ତାରିଖ ସୁଦ୍ଧା ସବୁତକ କାଗଜପତ୍ର ସରକାରଙ୍କୁ, କଲେକ୍ଟରଙ୍କୁ ସବମିଟ୍ କରାଯିବ ଏବଂ ସେଇ ତାର ପୁଣି ଯାଞ୍ଚ କରାଗଲା ପରେ ମୋଟାମୋଟି ଭାବରେ ମାନ୍ୟବର ମନ୍ତ୍ରୀ କହିଛନ୍ତି ଯେ ଆସନ୍ତା ଅଗଷ୍ଟ 15 ତାରିଖ ଦିନ ଏଇ ପୁରୀ ସହର ଯେଉଁ ବସ୍ତି ବାସିନ୍ଦାମାନଙ୍କୁ ପଟ୍ଟା ଦିଆଯିବା ପାଇଁ। କାଟାଗୋରୀ ସର୍ଭେ ରହୁଛି କ'ଣ ନା ଗୋଟିଏ ପରିବାର ମ୍ୟାକ୍ସିମମ୍ 448 ସ୍କୋୟାର ଫୁଟ ଜାଗା ସେମାନେ ପାଇବେ, ଆଉ ସେଥିରୁ 323 ସ୍କୋୟାର ଫୁଟ ଜାଗା ଫ୍ରିରେ ପାଇବେ ଯେଉଁମାନଙ୍କର ରାସନ କାର୍ଡ଼ ଥିବ ଅଥବା 1,80,000 ଟଙ୍କାର ଇନକମ୍ ସାର୍ଟିଫିକେଟ୍ ଥିବ, ସେମାନେ ମାଳିଆରେ ପାଇବେ। ଏବଂ ଅଧିକ ଯେଉଁ ଜାଗା ରହିଲା ତାକୁ ସେମାନେ ସେଇ ଜାଗାର ଭ୍ୟାଲୁସନ୍ ଅନୁସାରେ 25% ଦେଇକି ସେଟାକୁ ଖରିଦି କରିକି ନେବେ। ଏହି ସର୍ଭେରେ ଆମର ବର୍ତ୍ତମାନ ଆଜିର ବାଲିନଳେଶ୍ୱର ବସ୍ତି ବାସିନ୍ଦା କମିଟିର ସଭାପତି ଆମର ଏ ଗଣେଶ ରାଓ ଏବଂ ସମ୍ପାଦକ ଆମର ଏନ୍ ଦୀନବନ୍ଧୁ ରାଓ ଆଉ ଉପସଭାପତି ଆମର ଓଡି କୃଷ୍ଣା ରାଓ ଏବଂ ତାଙ୍କ ସହିତ ଅନ୍ୟ ଅନ୍ୟ କମିଟି ମାନେ ସଭ୍ୟବୃନ୍ଦ ଥାଇକି ଆଜି ଏ ସର୍ଭେ କାର୍ଯ୍ୟକ୍ରମ ଆରମ୍ଭ କରିଛି। ମୁଁ ସରକାରୀ ସ୍ତରରେ ଡିଆର୍ଡିଏର ଦେବୀ ବାବୁ ଏବଂ ମ୍ୟୁନିସିପାଲିଟିର ଆମର ଅମିନ ବାପି ବାବୁ ଏବଂ ତହସିଲ ଅଫିସରୁ ଆସିଷ୍ଟାଣ୍ଟ ଆର୍ଆଇ ମ୍ୟାଡ଼ାମ୍ ଆସିଛନ୍ତି ଏବଂ ଡିଆର୍ଡିଓରୁ ଆସିଛନ୍ତି। ଆମର ବର୍ତ୍ତମାନ ଏଇଟା କୋଲାବୋରେସନ୍ ରହୁଛି ପୁରୀ ମ୍ୟୁନିସିପାଲିଟି, ଡିଆର୍ଡିଏ ଏବଂ ତହସିଲ ତିନି ଜଣଙ୍କର ତିନିଟି ଅନୁଷ୍ଠାନର ଇଏରେ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେଉଛି।
ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ଚାଲିଥିବା ସମୟରେ ସୋମବାର ସନ୍ଧ୍ୟାରେ ଜଣେ ମହାରଣା ସେବକ ଆହତ ହୋଇ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଦେବଦଳନ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିବା ମହାରଣା ସେବକ ପୂର୍ଣ୍ଣଚନ୍ଦ୍ର ମହାରଣା ରଥ ନିର୍ମାଣ କରୁଥିବା ସମୟରେ ତାଙ୍କର ଡାହାଣ ଗୋଡ଼ରେ ବାରିସି ବାଜିବା କାରଣରୁ ଗୁରୁତର ଆହତ ହୋଇଥିଲେ। ତୁରନ୍ତ ଅନ୍ୟ ମହାରଣା ସେବକ ଓ ଶ୍ରୀମନ୍ଦିର ଆମ୍ବୁଲାନ୍ସର ସହାୟତାରେ ତାଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମହାରାଷ୍ଟ୍ରର ପ୍ରାକ୍ତନ ମନ୍ତ୍ରୀ ତଥା ଲୋକସଭାରେ ଶିବସେନାର ସାଂସଦ ଚନ୍ଦ୍ରକାନ୍ତ ଖୈରେ ସୋମବାର ଦିନ ପୁରୀ ଆସି ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କୁ ଦର୍ଶନ କରିଛନ୍ତି। ଶ୍ରୀ ଖୈରେ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବା ପରେ ତାଙ୍କ କୌଳିକ ପଣ୍ଡା ଶ୍ରୀମନ୍ଦିର ମଧ୍ୟକୁ ଶ୍ରୀ ଖୈରେଙ୍କୁ ପାଛୋଟି ନେଇଥିଲେ।
କିନ୍ତୁ କିଛି ସମୟ ଅତିବାହିତ କରିବା ମଧ୍ୟରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସମେତ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରି ଶ୍ରୀକ୍ଷେତ୍ରରେ ଭାବବିହ୍ୱଳ ହୋଇପଡ଼ିଥିବା ପରିଲକ୍ଷିତ ହୋଇଥିଲା। ସମଗ୍ର ଦେଶରେ ହିନ୍ଦୁତ୍ୱର ପ୍ରଚାର ଓ ପ୍ରସାର କିପରି ହେବ, ସେ ସମ୍ପର୍କରେ ମହାପ୍ରଭୁଙ୍କ ନିକଟରେ ଶ୍ରୀକ୍ଷେତ୍ରରେ ପ୍ରାର୍ଥନା କରିବା ସହ ବିଶ୍ୱର ମଙ୍ଗଳ ମହାପ୍ରଭୁଙ୍କ ଆଶୀର୍ବାଦ କାମନା କରିଥିଲେ।
मैं आज पार्लियामेंट के कमेटी की ओर से मैं आया हूँ। मैं चेयरमैन के नाते से और हमारे बाकी के सारे ऑफिसर्स और सारे सदस्य साथ में हैं। बाबा जगन्नाथ जी का तो बहुत बार दर्शन किया मैंने, लेकिन वो भी जो भी दर्शन किया तो मैंने कमेटी के साथ में मैं बहुत बार आया, लेकिन आज मुझे इतना अच्छा लगा, बहुत गुरुजी ने बहुत अच्छी दर्शन करवाए थे और बहुत अच्छा हुआ। हमारे साथी जो है, मैं बॉडी बिल्डर फिटनेस एसोसिएशन का मैं ऑल इंडिया का मैं पैट्रन हूँ, वो कारण से भी उन्होंने सब हमारे साथी हैं। लेकिन मैं कहूँगा कि मैंने तो एक मांगा है भगवान से, माननीय शिवसेना प्रमुख बाला साहब ठाकरे जी के आशीर्वाद से छत्रपति शिवाजी महाराज का भगवा झंडा, ये झंडा माननीय उद्धव जी के नेतृत्व में पूरे देश में शिवसेना का झंडा हिंदुत्व के लिए सभी जगह फहराए और माननीय आदित्य ठाकरे जी और बाकी सभी लोगों के साथ में, क्योंकि मैं भी शिवसेना का नेता हूँ, तो हम लोग प्रार्थना किए कि शिवसेना सभी जगह पूरे देश में शिवसेना का नाम हो, शिवसेना हिंदुत्व के लिए नाम हो, ये मैंने प्रार्थना किया है। अभी देखिए, हम तो एनडीए में है, एनडीए में होकर भी हमें एनडीए में जैसा कि बीजू जनता दल भी एनडीए में था अटल जी के टाइम पे, हम लोग तो पहले से ही है। उस समय अटल जी के सामने उस समय सारे एनडीए के घटक दलों को उनके सहयोगियों को साथ में लेते थे। आज हम लोग, आज बीजू जनता दल तो साथ में नहीं है, लेकिन हम शिवसेना, टीडीपी, लोक जनशक्ति पार्टी और अकाली दल इतने हम लोग साथ में थे। उसमें से अकाली दल भी थोड़ा डाउन हो गया। शिवसेना हम लोग हैं हमारे मजबूत से, क्योंकि शिवसेना और बीजेपी का जो हमने अलायंस किया है माननीय बाला साहब ठाकरे जी और प्रमोद महाजन के टाइम पे, वो हमने हिंदुत्व के लिए किया है। हमारी भूमिका अलग, उनकी भूमिका अलग, लेकिन हिंदुत्व के लिए हम लोगों ने एक ये किया है, अलायंस किया। लेकिन आजकल हमें इतना कोई सपोर्ट इनसे नहीं मिलता, वो बीजेपी का ही राज है ऐसा वो समझते हैं, एनडीए का नहीं है समझते, और वो कारण से सारे लोग नर्वस होते जा रहे हैं। भगवान बुद्धि दे सबको और हिंदुत्व का ही राज आए, ये हम लोग ऐसे मांग करते हैं।
ଶ୍ରୀକ୍ଷେତ୍ରର ଅନ୍ୟତମ ପ୍ରାଚୀନ ତଥା ଅଗ୍ରଣୀ ବାଦ୍ୟ, ସଙ୍ଗୀତ ଓ ନୃତ୍ୟ ଶିକ୍ଷାନୁଷ୍ଠାନ ସ୍ଥାନୀୟ ବାଙ୍କିମୁହାଣ ରାମଚଣ୍ଡୀ ସାହିସ୍ଥ ଲିଙ୍ଗରାଜ କଳାନିକେତନର 26ତମ ବାର୍ଷିକ ଉତ୍ସବ ରବିବାର ସନ୍ଧ୍ୟାରେ ସ୍ଥାନୀୟ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉପଜିଲ୍ଲାପାଳ ଭବତାରଣ ସାହୁ, ଜିଲ୍ଲା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ, ବରିଷ୍ଠ ସେବାୟତ ଭଗବାନ ସୁଆର ଓ ପୁରୀ ସାଂସଦଙ୍କ ପ୍ରତିନିଧି ଘନଶ୍ୟାମ ମର୍ଦ୍ଦରାଜ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଉତ୍ସବରେ ଅବସରପ୍ରାପ୍ତ ଜିଲ୍ଲା ସଂସ୍କୃତି ଅଧିକାରୀ ପ୍ରଫୁଲ୍ଲ କୁମାର ସାମନ୍ତରାୟ ଅଧ୍ୟକ୍ଷତା କରିଥିଲେ। ଉତ୍ସବ ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ କୁମାର ହାଲଦାର ଏବଂ ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ଚକ୍ରଧର ମହାପାତ୍ର ଏହି ଅବସରରେ ଉପସ୍ଥିତ ଥିଲେ। ସମ୍ମାନିତ ଅତିଥିଗଣ ନିଜ ନିଜର ଅଭିଭାଷଣରେ ସଂସ୍କୃତିର ସୁରକ୍ଷା ଓ ପ୍ରଚାର ପ୍ରସାର ଦିଗରେ ଅନୁଷ୍ଠାନର ଅବଦାନର ଉଚ୍ଚ ପ୍ରଶଂସା କରିବା ସହ କଳାନିକେତନର ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ଜୀବନରେ ଉନ୍ନତି କରିବା ନିମନ୍ତେ ଆଶୀର୍ବାଦ ପ୍ରଦାନ କରିଥିଲେ। ଏହି ଅବସରରେ ବିଶିଷ୍ଟ ନୃତ୍ୟଗୁରୁ ଦୁର୍ଗାଚରଣ ରଣବୀରଙ୍କୁ ଏବଂ ମରଣୋତ୍ତର ଭାବେ ନୃତ୍ୟଗୁରୁ ବୃନ୍ଦାବନ ପଣ୍ଡାଙ୍କୁ ଲିଙ୍ଗରାଜ ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଅତିଥିଗଣ ଏହି ଅବସରରେ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ କଳାନିକେତନର ସମ୍ପାଦକ ବିଶିଷ୍ଟ ମର୍ଦ୍ଦଳ ଗୁରୁ ତଥା ଗବେଷକ ଜଗନ୍ନାଥ ମିଶ୍ର ବିବରଣୀ ଉପସ୍ଥାପନା କରିଥିଲେ। ଉତ୍ସବର ସଭାପର୍ବ ପରେ ପରେ ଆକାଶବାଣୀର ସ୍ୱୀକୃତିପ୍ରାପ୍ତ କଣ୍ଠଶିଳ୍ପୀ ଗୁରୁ ପ୍ରକାଶ କୁମାର ରଥଙ୍କ ନିର୍ଦ୍ଦେଶନାରେ ଅନୁଷ୍ଠାନର ଛାତ୍ରଛାତ୍ରୀଗଣ ମନୋଜ୍ଞ ଓଡ଼ିଶୀ ସଙ୍ଗୀତ, ଶ୍ରୀ ଗୀତଗୋବିନ୍ଦ, ଛାନ୍ଦ ଓ ଭଜନ ଆଦି ପରିବେଷଣ କରିଥିଲେ। ସେହିପରି ନୃତ୍ୟଗୁରୁ ମନୋଜ କୁମାର ପ୍ରଧାନ ଓ ନନ୍ଦିତା ପ୍ରିୟଦର୍ଶିନୀ ମହାନ୍ତିଙ୍କ ନିର୍ଦ୍ଦେଶନାରେ ଛାତ୍ରଛାତ୍ରୀଗଣ ପାରମ୍ପରିକ ଓଡ଼ିଶୀ ନୃତ୍ୟ ସମେତ ଅଭିନୟ, ଲୋକନୃତ୍ୟ ଓ ଭଜନ ନୃତ୍ୟ ପରିବେଷଣ କରିଥିଲେ। ବାଦ୍ୟଯନ୍ତ୍ରରେ ଗୁରୁ ହରିଶ୍ଚନ୍ଦ୍ର ଦାସ, ଦେବାଶିଷ ଦାସ, ସଞ୍ଜୟ କୁମାର ପାତ୍ର, ଦିଲ୍ଲୀପ ପଣ୍ଡା ଓ ଦିଲ୍ଲୀପ ପାଣି ପ୍ରମୁଖ ସହଯୋଗ ପ୍ରଦାନ କରିଥିଲେ। ଅନୁଷ୍ଠାନର ଅଧ୍ୟକ୍ଷ ତଥା ପ୍ରତିଷ୍ଠାତା ଧବଳେଶ୍ୱର ମିଶ୍ର, ଉପାଧ୍ୟକ୍ଷ ଲୋକନାଥ ମିଶ୍ର, ସାଂସ୍କୃତିକ ସମ୍ପାଦକ ଗଣେଶ କୁମାର ରଥଙ୍କ ସମେତ ଅନୁଷ୍ଠାନର ସହ ସମ୍ପୃକ୍ତ ସମସ୍ତଙ୍କର ସହଯୋଗରେ ଉତ୍ସବଟି ବେଶ୍ ଶୃଙ୍ଖଳିତ ସହ ସମ୍ପନ୍ନ ହୋଇଥିଲା।
ପବିତ୍ର ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇଥିବା ରଥ ନିର୍ମାଣ କାର୍ଯ୍ୟର ଆଜିକୁ 32 ଦିନ ପୂରିଛି। ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ମା ସୁଭଦ୍ରାଙ୍କ ତିନି ରଥର 42ଟି ଚକ ମଧ୍ୟରୁ 37ଟି ଚକର କାମ ସମ୍ପୂର୍ଣ୍ଣ ଶେଷ ହୋଇଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନନ୍ଦିଘୋଷ ରଥର 16ଟି ଚକରୁ 14ଟି ଚକର କାମ ଶେଷ ହୋଇଥିବା ବେଳେ ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥର 14ଟି ଚକରୁ 13ଟି ଓ ମା ସୁଭଦ୍ରାଙ୍କ ଦର୍ପଦଳନ ରଥର 10ଟି ଚକ ଆଜି ସୁଦ୍ଧା ଶେଷ ହୋଇଛି। ବାକି ଥିବା ଚକମାନଙ୍କର କାମ ଆସନ୍ତା ଶୀତଳଷଷ୍ଠୀ ପୂର୍ବରୁ ଶେଷ କରିବା ଲକ୍ଷ୍ୟରେ ବିଶ୍ୱକର୍ମାମାନେ ଜୋରସୋରରେ ଲାଗି ପଡ଼ିଛନ୍ତି। ଭୋଇ ସର୍ଦ୍ଦାର ରବି ଭୋଇଙ୍କ ନେତୃତ୍ୱରେ ଭୋଇ ସେବକମାନେ ତିନି ରଥ ପାଇଁ ରବିବାର ଦିନ ତିନୋଟି ତମକ କାଠ ପକାଇଥିଲେ।
ଜୟ ଜଗନ୍ନାଥ। ରଥ କାମ ମୁଖ୍ୟତଃ ଚକ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପ୍ରାୟତଃ ପହଞ୍ଚି ଆସିଲାଣି। 39ଟା ସିଙ୍ଗଡ଼ା ବାଡ଼ିକି ଆମେ ମାରଣା ସେବକମାନଙ୍କୁ ଆମେ ଯୋଗାଇ ସାରିଛୁ ଏବଂ ଆମର ପ୍ରାୟତଃ ନନ୍ଦିଘୋଷର 15ଟି ଚକ ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ଯାଉଛି ଏବଂ ବଳଭଦ୍ରଙ୍କର 13ଟି ଚକ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଉଛି ଏବଂ ମା ସୁଭଦ୍ରାଙ୍କର 10ଟି ଚକ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ତାପରେ ତ ଆମର ଯେଉଁ 40 ଫୁଟିଆ କାଠ, ଯେଉଁଟାକି ଅଖ କାଠ, ଆମେ ଖଳାରେ ପକାଇ ସାରିଛୁ 18ଟି, 21ଟାରୁ ବର୍ତ୍ତମାନ 3ଟା ସଂଯୋଗ କରାଯାଇଛି, 18ଟା ଖଳାରେ ପଡ଼ିଛି। ତାପରେ 25ଟା ଦଣ୍ଡା କାଠ, ଯେଉଁଟାକି ବଳଭଦ୍ରଙ୍କର 9ଟି ଏବଂ ନନ୍ଦିଘୋଷର 9ଟି ଏବଂ ମା ସୁଭଦ୍ରାଙ୍କର 7ଟି, 25ଟା ଦଣ୍ଡା ବି ଆମେ ଖଳାରେ ପକାଇ ସାରିଛୁ। ଏହାପରେ ଯେଉଁ ଆମର ଚଉତା କାଠ, ସିଏ ବି ଚଉକଟ ହେଇକି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ମୁହାଁଟ, ପାଶ ମୁହାଁଟ, ନିରାଡ଼ି ଏସବୁ ଶେଷ ହେଇକି କଳସା ହେଇକି ରହିଅଛି। ବିନ୍ଧ କେବଳ ରହିବ। ଆମର ଦଣ୍ଡା ଅନୁକୂଳ ପରେ ଏସବୁ ବିନ୍ଧ ଅନୁକୂଳ ଅଛି। ମାରଣ ସେବକମାନେ ବିନ୍ଧ ଅନୁକୂଳ କରିବେ। ତାପରେ ବି ଆମର ଚାରି ନାକା ତ ପ୍ରାୟତଃ ଚାରି ନାକା ଏଇନା ହଣା ଚାଲିଛି। ତାପରେ ଆମେ ଗରଗରା ଆଜି ବି ଆମେ ପକେଇବାର ବନ୍ଦୋବସ୍ତ ଅଛି।
ସ୍ଥାନୀୟ ଦତ୍ତତୋଟାସ୍ଥ ଉତ୍କଳ ବଚପନ ସ୍କୁଲରେ ଗତ 3 ତାରିଖ ଠାରୁ 18 ଦିନ ଧରି ଆୟୋଜିତ ହୋଇଥିବା ଗ୍ରୀଷ୍ମକାଳୀନ ଶିବିର ରବିବାର ଦିନ ଉଦଯାପିତ ହୋଇଯାଇଛି। ଏହି ଶିବିରରେ କୋମଳମତି ଛାତ୍ରଛାତ୍ରୀମାନଙ୍କୁ ନୃତ୍ୟ, ସଙ୍ଗୀତ, ଅଭିନୟ, ସାମରିକ କଳା, ଯୋଗ, ଚିତ୍ରାଙ୍କନ ଓ ସାଧାରଣ ଜ୍ଞାନ ଆଦି ସମ୍ପର୍କରେ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ସ୍ଥାନୀୟ ସଂସ୍କୃତି ଭବନ ପରିସରରେ ଆୟୋଜିତ ହୋଇଥିବା ଶିବିରର ଉଦଯାପନୀ ଉତ୍ସବରେ ଉତ୍କଳ ବଚପନ ସ୍କୁଲର ପ୍ରତିଷ୍ଠାତା ନିର୍ଦ୍ଦେଶକ ପ୍ରଦ୍ୟୁମ୍ନ ମିଶ୍ର ଶିବିରରେ ଯୋଗଦାନ କରିଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରିବା ସହ ଶିବିରର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ନୃତ୍ୟ ଶିକ୍ଷକ ଅନୁପ କୁମାର ଷଡ଼ଙ୍ଗୀ, ସଙ୍ଗୀତ ନିର୍ଦ୍ଦେଶକ ବୃନ୍ଦାବନ ସାହୁ, ଯୋଗ ଶିକ୍ଷକ ଭବାନୀ ଦାସ, ଅଭିନୟ ନିର୍ଦ୍ଦେଶକ ବିକାଶ ଦତ୍ତ, କଳା ଓ କଣ୍ଢେଇ ନାଚର ନିର୍ଦ୍ଦେଶିକା ଅନ୍ନପୂର୍ଣ୍ଣା ଦେବୀ ଓ ଶିକ୍ଷକ ଅଜୟ କୁମାର ପଣ୍ଡା ଏବଂ ଶିବନାରାୟଣ ଭଟ୍ଟଙ୍କୁ ଏହି ଅବସରରେ ସମ୍ମାନିତ କରାଯାଇଥିଲା। ଚଳିତ ବର୍ଷ ପୁରୀ ସହରର 8ଟି ବିଦ୍ୟାଳୟର 78 ଜଣ ଛାତ୍ରଛାତ୍ରୀ ଏହି ଗ୍ରୀଷ୍ମକାଳୀନ ଶିବିରରେ ଯୋଗଦାନ କରିଥିବା ବେଳେ ଆଗାମୀ ବର୍ଷମାନଙ୍କରେ ମଧ୍ୟ ଏହିପରି ଶିବିରମାନ ଆୟୋଜିତ ହେବ ବୋଲି ସ୍କୁଲ ପକ୍ଷରୁ ଘୋଷଣା କରାଯାଇଥିଲା। ଶିକ୍ଷୟିତ୍ରୀ ସହେଲି ଘୋଷ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ କାର୍ଯ୍ୟକ୍ରମ ଶେଷରେ ଶିକ୍ଷୟିତ୍ରୀ ଜୟଶ୍ରୀ ଦାସ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ବିଦ୍ୟାଳୟର ସମସ୍ତ ଶିକ୍ଷୟିତ୍ରୀ ଅକୁଣ୍ଠ ସହଯୋଗ ପ୍ରଦାନ କରିଥିଲେ।
ଆଗରୁ ମଣିଷ ଆମକୁ ଡରୁଥିଲେ। ଯେଉଁଦିନଠୁ ବନ୍ଧୁକ ଧରିଲେ, ସେଇଦିନଠୁ ମୋର ପୁରା ଭୟ। ସେନାପତି ବାଘ।
ଯିଏ ଯାହାକେ ରସିଗଲା ସଙ୍ଗତ, ଯିଏ ଯାହାକେ ରସିଗଲା ସଙ୍ଗତ, ବୋଲି ଫୁର ଫୁର ବାସେ କାହେ ରସରକେଲି ରେ। ଜନ୍ଦେ ଖାବି ବିଡ଼ିଆ ପାନ ଖୁଆବି, ଜନ୍ଦେ ଖାବି ବିଡ଼ିଆ ପାନ ଖୁଆବି, ଆଗ ବୋଲି ସତେ କାହେ ରସରକେଲି ରେ।
ପରମହଂସ ପରିବ୍ରାଜକାଚାର୍ଯ୍ୟ ସ୍ୱାମୀ ନିଗମାନନ୍ଦ ସରସ୍ୱତୀ ଦେବଙ୍କ ପ୍ରବର୍ତ୍ତିତ ସାର୍ବଭୌମ ଭକ୍ତି ସମ୍ମିଳନୀର 104ତମ ଅଧିବେଶନ ଚଳିତ ବର୍ଷ ଆସନ୍ତା ଡିସେମ୍ବର ମାସର 26 ତାରିଖ ଠାରୁ 29 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ପୁରୀ ଲୋକନାଥ ମାର୍ଗସ୍ଥିତ ଶ୍ରୀ ଶ୍ରୀ ନିଗମାନନ୍ଦ ସାରସ୍ୱତ ଆଶ୍ରମର ତତ୍ତ୍ୱାବଧାନରେ ମାଳତୀପାଟପୁର ରେଳ ଷ୍ଟେସନ ଅନତି ଦୂରରେ କଞ୍ଚି ଶାସନର ପୁରୁଷୋତ୍ତମ ବଲ୍ଲଭ ମୌଜାଠାରେ ଅନୁଷ୍ଠିତ ହେବ। ସମ୍ମିଳନୀର ଦ୍ୱିତୀୟ ସାଧାରଣ ପ୍ରସ୍ତୁତି ବୈଠକ ରବିବାର ଦିନ ଲୋକନାଥ ମାର୍ଗସ୍ଥ ଆଶ୍ରମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବଙ୍ଗଳା, ବିହାର, ଝାଡ଼ଖଣ୍ଡ, ଆନ୍ଧ୍ର ତଥା ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପ୍ରାୟ 300 ପ୍ରତିନିଧି ଯୋଗଦାନ କରିଥିଲେ। ବୈଠକରେ ପୌରୋହିତ୍ୟ କରି ଦିଗ୍ଦର୍ଶନ ପ୍ରଦାନ କରିଥିଲେ ଆସାମ ବଙ୍ଗୀୟ ସାରସ୍ୱତ ମଠର ମହନ୍ତ ଶ୍ରୀମଦ୍ ସ୍ୱାମୀ ଜ୍ଞାନାନନ୍ଦ ସରସ୍ୱତୀ ମହାରାଜ ଏବଂ ଉପସ୍ଥିତ ରହି ବିଭିନ୍ନ ଦିଗରୁ ଆଲୋଚନାରେ ଭାଗ ଗ୍ରହଣ କରିଥିଲେ ଟ୍ରଷ୍ଟ ସଭାର ସମ୍ପାଦକ ଶ୍ରୀମଦ୍ ସ୍ୱାମୀ ବିମଳାନନ୍ଦ ସରସ୍ୱତୀ ମହାରାଜ, ଜଳପାଇଗୁଡ଼ି ଆଶ୍ରମର ଅଧ୍ୟକ୍ଷ ଓ ଟ୍ରଷ୍ଟି ଶ୍ରୀମଦ୍ ସ୍ୱାମୀ ସତ୍ୟବ୍ରତାନନ୍ଦ ସରସ୍ୱତୀ ଏବଂ ଟ୍ରଷ୍ଟି ପୀୟୁଷକାନ୍ତି ହାଲଦାର, ଡକ୍ଟର ଉମାକାନ୍ତ ସୁବୁଦ୍ଧି ଏବଂ ଇନ୍ଦ୍ରଭୂଷଣ କର। ସମ୍ମିଳନୀର ସାଫଲ୍ୟ ପାଇଁ ବିଭିନ୍ନ ପ୍ରତିନିଧିବୃନ୍ଦ ନିଜ ନିଜର ମତ ରଖିଥିଲେ। ତନ୍ମୟ କୁମାର ପଟ୍ଟନାୟକ, ପ୍ରଶାନ୍ତ କୁମାର ସ୍ୱାଇଁ, ସୁବ୍ରତ ଲାହା, ନିକଞ୍ଜ କିଶୋର ବିଶ୍ୱାଳ ଏବଂ ଶରଦିନ୍ଦୁ ମିଶ୍ର ପ୍ରମୁଖ ସ୍ଥାନୀୟ କର୍ମକର୍ତ୍ତାବୃନ୍ଦ ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଶ୍ରୀକ୍ଷେତ୍ରର ଏହି ବୈଶିଷ୍ଟ୍ୟପୂର୍ଣ୍ଣ ସମ୍ମିଳନୀରେ ଦେଶ ବିଦେଶରୁ ପ୍ରାୟ 25,000 ପ୍ରତିନିଧିଙ୍କର ଉପସ୍ଥିତ ହେବେ ବୋଲି ଆଶା କରାଯାଉଛି। ଶ୍ରୀ ନିଗମାନନ୍ଦ ଦେବଙ୍କ ସୂଚିତ ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା, ଆଦର୍ଶ ଗୃହସ୍ଥ ଜୀବନ ଗଠନ, ସତ୍ଶିକ୍ଷାର ବିସ୍ତାର ଓ ଜୀବସେବା ପ୍ରଭୃତି ଆଦର୍ଶକୁ ଆଖି ଆଗରେ ରଖି ପ୍ରବର୍ତ୍ତିତ ଏହି ସମ୍ମିଳନୀ ଜନସମାଜକୁ ସମୁଚିତ ପଥ ଦେଖାଇବାର ଏକ ମହତ୍ ଅନୁଷ୍ଠାନ ବୋଲି ବୈଠକରେ ମତ ପ୍ରକାଶ ପାଇଥିଲା। ପୁରୀ ଆଶ୍ରମର ଅଧ୍ୟକ୍ଷ ଓ ଟ୍ରଷ୍ଟି ତଥା ସମ୍ମିଳନୀ କମିଟିର ସଭାପତି ଡକ୍ଟର ସ୍ୱାମୀ ଶଙ୍କରାନନ୍ଦ ସରସ୍ୱତୀ ମହାରାଜ ବୈଠକକୁ ସଂଯୋଜନା କରିଥିଲେ।
ଗୁରୁ ନିଗମାନନ୍ଦଙ୍କର ପ୍ରବର୍ତ୍ତିତ ଏଇ ଯେଉଁ ସାର୍ବଭୌମ ଭକ୍ତ ସମ୍ମିଳନୀ, ଏଇଟା 104 ବର୍ଷ ଧରି ଚାଲିଛି। ଏ ବର୍ଷ 104ତମ ଅନୁଷ୍ଠାନ। ଏଇ ଆଶ୍ରମ ଜରିଆରେ ଆମର ଯେଉଁ ମାଳତୀପାଟପୁର ସେପଟେ ଯେଉଁ ପଞ୍ଚଶାସନ ପୁରୁଷୋତ୍ତମ ବଲ୍ଲଭରେ ହେବ ଡିସେମ୍ବର ମାସ 26, 27, 28, 29। ଏଇଟା ପ୍ରତିବର୍ଷ ହେଉଛି, ଏ ବର୍ଷ ମଧ୍ୟ ସେଇଠି ହେବ। ଏଥିରେ ଭାରତ ଏବଂ ଭାରତବର୍ଷରୁ, ଭାରତବର୍ଷ ବାହାରୁ ମଧ୍ୟ ଡେଲିଗେଟ୍ସ ମାନେ ଆସିବେ। 25,000 ଡେଲିଗେଟ୍ସ ହେବାର ସମ୍ଭାବନା ଅଛି। ସେଇ ଅନୁସାରେ ଆମର ସମସ୍ତ ପ୍ରସ୍ତୁତି ଚାଲିଛି। ସେଇଠି କ୍ୟାମ୍ପ କରିକି ସମ୍ପୂର୍ଣ୍ଣ ଟେମ୍ପୋରାରୀ ସେଡ୍ ଭିତରେ ଦେଇକି ସମସ୍ତ। ତାର ଆଜି ଦ୍ୱିତୀୟ ପ୍ରସ୍ତୁତି ବୈଠକ, କେନ୍ଦ୍ରୀୟ ବୈଠକ ଥିଲା, ଯେଉଁଥିରେ କି ଆଜି ଏଠି ବେଙ୍ଗଲ, ବିହାର, ଓଡ଼ିଶା, ଝାଡ଼ଖଣ୍ଡ ସବୁ ଜାଗାରୁ ପ୍ରତିନିଧିମାନେ ଅଛନ୍ତି। ଆମର ପ୍ରେସିଡେଣ୍ଟ ସ୍ୱାମୀ ଜ୍ଞାନାନନ୍ଦ ସରସ୍ୱତୀ ମହନ୍ତ ମହାରାଜ ମଧ୍ୟ ଯୋଗ ଦେଇଛନ୍ତି, ସମ୍ପାଦକ ମଧ୍ୟ ଯୋଗ ଦେଇଛନ୍ତି। ସେଥିପାଇଁ ଆମର ପ୍ରସ୍ତୁତି ବୈଠକ ଚାଲିଛି।
ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।